ଭୁବନେଶ୍ୱର ମହାତ୍ମା ଗାନ୍ଧୀମାର୍ଗରେ ଆୟୋଜିତ ହୋଇଯାଇଛି 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ। ଚିତ୍ତାକର୍ଷକ ପରେଡ୍ ସାଙ୍ଗକୁ ସରକାରଙ୍କ ଲୋକପ୍ରିୟ ଯୋଜନା ସମ୍ପର୍କିତ 12ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା।
ଜୟ ହିନ୍ଦ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ।
ବିଭିନ୍ନ ପ୍ୟାରେଡ୍ ଦଳ ବର୍ତ୍ତମାନ ତାଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରିବେ।
କଦମତାଲ ସାଙ୍ଗକୁ ଦେଶାତ୍ମକ ବୋଧ ସଙ୍ଗୀତ ଆଉ ପୋଲିସ ବ୍ୟାଣ୍ଡର ଧୁନ୍ ମନକୁ ଦୁଲୁକେଇ ଦେଉଥିଲା।
ପରେ ପରେ କମାଣ୍ଡାଣ୍ଟ ସୁବେଦାର ବିନୋଦ କୁମାର।
ଏ ହେଉଛି ମହାତ୍ମା ଗାନ୍ଧୀମାର୍ଗରେ ଆୟୋଜିତ 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହସ୍ଥଳର ଦୃଶ୍ୟ। ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ।
ବିଭିନ୍ନ ପ୍ୟାରେଡ୍ ଦଳ ବର୍ତ୍ତମାନ ତାଙ୍କୁ ଅଭିବାଦନ ଜଣାଇ ପ୍ୟାରେଡ୍ ମଞ୍ଚ ଅତିକ୍ରମ କରିବେ। ପରେ ପରେ
43ଟି କଣ୍ଟିଜେଣ୍ଟ ସହ 12ଟି ପ୍ରଜ୍ଞାପନ ମେଢ଼, ଗୋଟିଏ ଡେୟାର ଡେଭିଲ୍ ଟିମ୍ ଏବଂ 4ଟି ସାଂସ୍କୃତିକ ଦଳ ଭାଗ ନେଇଥିଲେ।
ଆମ ଦେଶ ରାଜ୍ୟ।
ଆକର୍ଷଣୀୟ ପରେଡ୍ ଓ ପ୍ରଦର୍ଶନରେ ବିଭୋର ହୋଇଥିଲେ ଦର୍ଶକ। 120 ବାଟାଲିୟନ, ବିଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି, ଏସ୍ଓଜି, ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, ଓଡ୍ରାଫ୍ ସହ ବହୁ ଶିକ୍ଷାନୁଷ୍ଠାନର ପରେଡ୍ ଟିମ୍ ଅଂଶଗ୍ରହଣ କରିଥିଲେ।
ଆଜି ଆମର ମହାମାନ୍ୟ ରାଜ୍ୟପାଳ ଆପଣ ଏଠି ଉଦ୍ବୋଧନ ମାନେ ଆସିକି ଅଭିବାଦନ ଗ୍ରହଣ କଲେ। ତ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ। ଆଗାମୀ ଦିନରେ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର, ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ଆସିଛନ୍ତି ନୂତନ କରିକି, ଆମେ ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ସର୍ବପ୍ରଥମେ ମୁଁ ଡିଜି ସାର୍ଙ୍କୁ ଏବଂ ସମସ୍ତ ସିନିୟର ଅଫିସରମାନଙ୍କୁ ଧନ୍ୟବାଦ ଦେଇ ଚାହିଁବି କି ସେମାନେ ମୋତେ ଉପରେ ଟ୍ରଷ୍ଟ ରଖିଲେ ଏବଂ ଅନରେବଲ୍ ଗଭର୍ଣ୍ଣର ସାର୍ କେ ସାମନେ ମୋତେ ପରେଡ୍ କରିବା ପାଇଁ, ପରେଡ୍ କା ନେତୃତ୍ୱ କରିବା ପାଇଁ ମୋତେ ଅପରଚ୍ୟୁନିଟି ଦେଲେ। ଏହା ବହୁତ ଭଲ ଏକ୍ସପିରିଏନ୍ସ ଅଛି। ମୁଁ ଆଜି ବହୁତ ଗର୍ବିତ ଏବଂ ଖୁସି ମେହସୁସ କରୁଛି।
ମୋତେ ବହୁତ ଗର୍ବ ଲାଗେ ଆଉ ମୋର ଏଇଟା ଥାର୍ଡ଼ ଟାଇମ୍ ଏଇଠି ପାର୍ଟିସିପେଟ୍ କରିବାର ଆଉ ଏଇଠି କରିବାର। ଆଉ ମୁଁ ଗୋଟେ ନ୍ୟାସନାଲ୍ ପ୍ଲେୟାର, ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଇଠି ମାନେ ସମସ୍ତେ ଆଗେ କରିବାର ଗୋଟେ ପ୍ରାଉଡ଼୍ ଫିଲ୍ ଆସେ କି ମୁଁ ନାଇଁ ତାଙ୍କ ଆଗରେ କରିପାରୁଛି।
ଗାନ୍ଧୀମାର୍ଗରେ ଦେଖିବାକୁ ମିଳିଥିଲା ଉତ୍କଳୀୟ ପରମ୍ପରାର ଝଲକ। ଢେମସା, ସମ୍ବଲପୁରୀ ନୃତ୍ୟ, ଘୋଡ଼ାନାଚ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଡେୟାର ଡେଭିଲ୍ ଟିମ୍ର ଦୁଃସାହସିକ ପ୍ରଦର୍ଶନ ଦେଖିଥିଲେ ଉପସ୍ଥିତ ଦର୍ଶକ। ପରେ 12ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ନୂଆ ସରକାରଙ୍କ ଦ୍ୱାରା ନିଆଯାଇଥିବା ଯୋଜନା ସମ୍ପର୍କରେ ବାର୍ତ୍ତା ଦିଆଯାଇଥିଲା। ପରେଡ୍ ସ୍ଥଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଗାନ୍ଧୀ ମାର୍ଗକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଥିଲା।
ପରମ୍ପରାର ରାଜ୍ୟ ଉତ୍କଳୀୟ ସଂସ୍କୃତିରେ ତଥା ଭାଷା, ସାହିତ୍ୟ ବିକାଶ ଆନୁକୂଲ୍ୟରେ।
ବମ୍ ସ୍କ୍ୱାଡ୍, ରୁଫଟପ୍ ସିକ୍ୟୁରିଟି ସାଙ୍ଗକୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା।
बहुत ज़्यादा बहुत अच्छा अच्छा डांस परफॉर्मेंस और ये कल्चर का, ये उड़ीसा का टेम्पल्स जो डिज़ाइन आर्किटेक्चर बहुत अच्छा सा लगा। वो ट्राइबल डांस बहुत अच्छा लगा जो ट्राइबल का।
ସାଧାରଣତନ୍ତ୍ର ଦିବସ ପରେଡ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ମହାମହିମ ରାଜ୍ୟପାଳ ପରେଡର ଅଭିବାଦନ ଗ୍ରହଣ କରିଥିଲେ ଏବଂ 40ରୁ ଉର୍ଦ୍ଧ୍ୱ ମାର୍ଚିଂ କଣ୍ଟିନଜେଣ୍ଟ ଏଥିରେ ଭାଗ ନେଇଥିଲେ ଏବଂ ଅନ୍ୟାନ୍ୟ ପ୍ରଜ୍ଞାପନ ମେଢ଼ ମଧ୍ୟ ଭାଗ ନେଇଥିଲେ। କମିଶନରେଟ୍ ପୋଲିସ ତରଫରୁ ଅର୍ଗାନାଇଜ କରାହେଇଥିଲା ଏବଂ ତାକୁ ବ୍ୟବସ୍ଥିତ କରିବା ପାଇଁ ଗୋଟେ ପୋଲିସ ବ୍ୟବସ୍ଥା ମଧ୍ୟ ଆମର ହେଇଥିଲା। ବହୁ ଲୋକ ଆସିକରି ତାକୁ ପ୍ୟାରେଡକୁ ଉପଭୋଗ କରିଥିଲେ, ଦେଖିଥିଲେ।
जब देखी सारे स्टूडेंट्स को स्पेसिफिकली परेड करते हुए, then scout and guides के student, it's such a good thing कि इतने छोटे बच्चे इतने कम एज से they have this feeling of nationalism in them. वो लोग इतने खुशी से आके कर रहे हैं, वॉक करके जा रहे हैं, छोटे बच्चे एकदम।
ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସକୁ ଉପଭୋଗ କରିଥିଲେ ଦର୍ଶକ। ଏହି ଅବସରରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜିଙ୍କ ସହ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଏବଂ ଅଜିତଙ୍କ ସହ ଅସ୍ମିତା ଦାସ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।